ଭାରତ, ଯେଉଁଠାରେ ଜନ୍ମ ନେଇଛନ୍ତି ଅନେକ ମହାପୁରୁଷ।
ପ୍ରିୟ ଦର୍ଶକ ବନ୍ଧୁମାନେ, ନମସ୍କାର। ଆଜି ମୁଁ ଆରମ୍ଭ କରୁଛୁ ଏଟା ବିଶେଷ ଶୃଙ୍ଖଳା।
ଏହି ଭିଡିଓମାନଙ୍କ ମାଧ୍ୟମରେ ଆମେ ଜାଣିବା ତାଙ୍କର ସଂଘର୍ଷ, ତାଙ୍କର ତ୍ୟାଗ ଓ ତାଙ୍କର ଅମର ଆଦର୍ଶ। ଆପଣ ମଧ୍ୟ ଯଦି ପ୍ରେରଣା ନେବାକୁ ଚାହୁଁଛନ୍ତି, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ଚଳନ୍ତୁ, ମହାପୁରୁଷମାନଙ୍କ ଆଦର୍ଶରୁ ଆମେ ମଧ୍ୟ ଜୀବନକୁ ଆଲୋକିତ କରିବା। ଧନ୍ୟବାଦ।
ଏକ ସରଳ ମଣିଷ ଇଏ ସାମ୍ରାଜ୍ୟକୁ ହିଲାଇ ଦେଲେ।
ନା ଅସ୍ତ୍ର, ନା ସେନା, କେବଳ ସତ୍ୟ ଓ ଅହିଂସା।
ଦକ୍ଷିଣ ଆଫ୍ରିକାରେ ଅନ୍ୟାୟ ତାଙ୍କୁ ପରିବର୍ତ୍ତନ କରିଦେଲା। ସେ ନିଷ୍ପତ୍ତି ନେଲେ, ହିଂସା ନୁହେଁ, ସତ୍ୟରେ ଲଢ଼ିବେ। ଭାରତକୁ ଫେରି ଆରମ୍ଭ ହେଲା ସ୍ୱାଧୀନତାର ସଂଗ୍ରାମ। ଅସହଯୋଗ ଆନ୍ଦୋଳନ ଲୋକମାନଙ୍କୁ ଜାଗୃତ କଲା। ଦାଣ୍ଡି ଯାତ୍ରା ହେଲା ଅନ୍ୟାୟ ବିରୋଧରେ ପ୍ରତୀକ। ତାଙ୍କ ଏକ ଡାକରେ ଲକ୍ଷ ଲକ୍ଷ ଲୋକ ଏକତ୍ର ହେଲେ। ଚରଖା ହେଲା ସ୍ୱାବଲମ୍ବନର ପ୍ରତୀକ। ସେ କହିଥିଲେ, "ସତ୍ୟ ହିଁ ମୋର ଭଗବାନ।" ଭାରତ ଛାଡ଼ୋ ଆନ୍ଦୋଳନ ଆନ୍ଦୋଳିତ କରିଦେଲା ସମସ୍ତ ଦେଶ। ଜେଲ ମଧ୍ୟ ତାଙ୍କ ଆତ୍ମବଳକୁ ଭାଙ୍ଗି ପାରିଲା ନାହିଁ। ଏବେ ଚିତ୍ରି ସ୍ୱାଧୀନ ହେଲା ଭାରତ। ଏହା ଥିଲା ଅହିଂସାର ବିଜୟ। ମହାତ୍ମା ଗାନ୍ଧୀ ଏକ ନାମ ନୁହେଁ, ଏକ ଚିନ୍ତାଧାରା। ଆପଣ ମଧ୍ୟ ସତ୍ୟର ପଥେ ଚାଲିବେ କି?